ଦେଖନ୍ତୁ, କରିବାର ଇଚ୍ଛା ଥିଲେ ଆପଣ ବହୁତ ଜିନିଷ କରିପାରିବେ। ଆଉ ଯଦି ଆଜି ଷ୍ଟେଟ୍ କରିବାକୁ ଚାହୁଁଛି, ଯଦି ସପୋର୍ଟ ସେଣ୍ଟରରୁ ମିଳିଗଲା, ତାଠୁ ଆଉ ବଡ଼ ଜିନିଷ କ'ଣ ହେଇପାରେ? ତେଣୁକରି ଡବଲ ଇଞ୍ଜିନ୍ର ଅର୍ଥ ହେଉଛି ସେଇଟା। ତେଣୁକରି ଆଜି ସ୍ପୋର୍ଟସ୍ ପାଇଁ ଯେତିକି ପ୍ରମୋଟ୍ କରାଯାଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ଆଜି ଇକ୍ୱାଲି ଆମେ ସେଇଭଳିଆ ବି ଆମେ ଚେଷ୍ଟା କରୁଛେ, ଓଡ଼ିଶାରେ ବି ଆମେ ସେତିକି ସ୍ପୋର୍ଟସକୁ ଆମେ ପ୍ରମୋଟ୍ କରିବା। ବିଗିନିଂରେ ତ ଆରମ୍ଭ ହେଲା ଆପଣଙ୍କର DGP କନଫରେନ୍ସରୁ ଷ୍ଟାର୍ଟ ହେଲା ଆଣ୍ଡ ବହୁତ ଭଲ ଭାବରେ ତାକୁ ମ୍ୟାନେଜ୍ କରାଗଲା, ଯେଉଁଥିରେ କି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ଗୃହମନ୍ତ୍ରୀ, ତା ସହିତ ଆମର ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ସେ ବି ଆସିକି ଏଠି ରହିଥିଲେ। ତେଣୁକରି ଅତି ସୁନ୍ଦର ଭାବରେ ତାକୁ ଓଡ଼ିଶା ସରକାର ତାକୁ ସମାପନ କଲେ। ତା ପରବର୍ତ୍ତୀ ସମୟରେ ମହାମହିମ ରାଷ୍ଟ୍ରପତି ମହୋଦୟ ସେ ବି ଆସିଥିଲେ, ଯେଉଁଥିରେ କି ଆମେ ଦେଖିଲେ ଯେ ନାଭାଲ ଡେର ହେଲା ଏବଂ ଆଗାମୀ ମାସରେ ଆପଣଙ୍କର ପ୍ରବାସୀ ଭାରତୀୟମାନଙ୍କର ବି ଏଇଠି ଗୋଟେ ଗେଟ୍ ଟୁଗେଦର ହେଉଛି। ସେଇଟା ତ ଆମ ପାଇଁ ବହୁତ ବଡ଼ ଗୋଟେ ଗର୍ବର ଗୌରବର ବିଷୟ। ପୁଣି ଥରେ ମାନ୍ୟବର ପ୍ରଧାନମନ୍ତ୍ରୀ ପୁଣି ଥରେ ଆସିବେ ଓଡ଼ିଶାକୁ। ଆଉ ଏଇ ଯେଉଁ ଆଜି ଯେଉଁ କଥା ମୋତେ ଶୁଣିବାକୁ ମିଳିଲା ଆମ ଲୋକଙ୍କଠୁ ଯେ ଯେଉଁ ପ୍ରକାର ହସ୍ପିଟାଲିଟି, ଯେଉଁ ପ୍ରକାର ହୋଷ୍ଟିଂ ଆଜି ଓଡ଼ିଶା କରିଛି ନ୍ୟାସନାଲ୍ ସାଇକ୍ଲିଂ ଫେଡେରେସନ୍ ଚାମ୍ପିଅନସିପ୍ରେ, ତ ମୁଁ ଭାବିବି ପ୍ରବାସୀ ଭାରତୀୟଙ୍କର ଯେତେବେଳେ ହେବ, ତାଠୁ 100 ଗୁଣ ଉତ୍ସାହ ଉଦ୍ଦୀପନା ନେଇକି ସେମାନେ ଆମର ଯେଉଁମାନେ ବାହାରୁ ଆସିବେ, ଭାରତୀୟମାନେ ଯେଉଁମାନେ ବି ଆସିବେ ଓଡ଼ିଶାକୁ, ସମସ୍ତେ ଆମେ ସେମିତି ତାଙ୍କୁ ସ୍ୱାଗତ କରିବା। ଆଉ ସେଇ ଜିନିଷକୁ ସେମାନେ ଯେମିତି ତାଙ୍କର ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ପର୍ଯ୍ୟନ୍ତ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାକୁ ଯେମିତି ସାଇତିକି ରଖିବେ ଏବଂ ସ୍ମୃତି ଭାବରେ ତାକୁ ସଂରକ୍ଷିତ କରିବେ। ଯେଉଁ କଥା ଆମର ସଂକଳ୍ପ ପତ୍ରରେ ଯାହା ବି ଲେଖା ହେଇଥିଲା, ସେଇ ଜିନିଷକୁ ଗୋଟେ ପରେ ଗୋଟେ ନିଶ୍ଚିତ ଭାବରେ ତାକୁ ପୁରା କରାଯିବ। ଆଗାମୀ ବର୍ଷ ମାନଙ୍କରେ ବି ଆପଣ ଦେଖିବେ, ପ୍ରତ୍ୟେକ ସମୟରେ ସେ କଥାକୁ ପୁରା କରିବ ଆମର ସରକାର। ତେଣୁକରି ଏବଂ ଯେଉଁ କଥାଟି ଆଜି ରତ୍ନଭଣ୍ଡାରର ଆଜି ଯେଉଁ 36 ନିଯୋଗ ଆଜି ବସିଛନ୍ତି, ଆଜି ବୈଠକରେ ବସିଛନ୍ତି, ବହୁତ ଜଲ୍ଦି ରତ୍ନଭଣ୍ଡାରର ବି କାମ ଷ୍ଟାର୍ଟ ହେଇଯିବ। ବୋଧେ ଗଣ୍ଠି ମଣ୍ଟି ବି ବୋଧେ ତାପରେ ଆରମ୍ଭ ହେଇଯିବ ସବୁ ଜିନିଷ ଏବଂ ପ୍ରତ୍ୟେକଟି କଥା ବଡ଼ ସ୍ୱଚ୍ଛତା ଭାବରେ ଲୋକଙ୍କ ଆଗରେ ତାକୁ ଉପସ୍ଥାପନ କରାଯିବ। ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ଅସ୍ମିତା, ଆମର ସ୍ୱାଭିମାନ, ଆମର ଗର୍ବ ଗୌରବ ପ୍ରତ୍ୟେକଟି ଜିନିଷ ହେଉଛି ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥକୁ ନେଇକି। ତେଣୁକରି କୌଣସି ଆଞ୍ଚ ଆସିଲେ ସେ ଜାଗାଟା ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ବିଶ୍ୱର ଅନେକ ଲୋକ ଅଛନ୍ତି ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ, ତାଙ୍କ ମନରେ ଆଘାତ ହେବ। ତେଣୁକରି ଆଜି ଯେଉଁ ପ୍ରକାର ଭାବରେ ରତ୍ନଭଣ୍ଡାର ଅସୁରକ୍ଷିତ ଥିଲା, ଆଜି ତାକୁ ବାହାର କରିକି ପ୍ରଭୁଙ୍କର ଯାହା ଗହଣା ଗାଣ୍ଠି ଯାହା ବି ଥିଲା ସବୁ ଜିନିଷକୁ ତାକୁ ବାହାର କରିକି 16 ତାରିଖରୁ ପୁଣି ଥରେ ଆରମ୍ଭ ହେବ ତାର ରିପେୟାରିଂ କାର୍ଯ୍ୟ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିବି କେମିତି ଭଲରେ ଭଲରେ ସେ କାମ ବି ହେଇଯାଉ ଏବଂ ପ୍ରଭୁ ଜଗନ୍ନାଥଙ୍କ ସହିତ ମନ୍ଦିରର ସୁରକ୍ଷା ବି ସେମିତି ରହୁ। ତେଣୁକରି କୋଟି କୋଟି ଭକ୍ତଙ୍କର ଆସ୍ଥାର ବିଷୟ ଏଇଟା। ତେଣୁକରି ମୁଁ ଭାବୁଛି ଯେ ନିଶ୍ଚୟ ଆମର ବିଶ୍ୱାସ ଅଛି, ଆମର ଯେଉଁ କାର୍ଯ୍ୟ ଯେଉଁମାନେ ASI ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ଯେଉଁମାନେ କରୁଛନ୍ତି, ବହୁତ ଭଲ ଭାବରେ ତାକୁ ପ୍ରତିପାଦନ କରିବେ।